ଜୟ ଶ୍ରୀ ଜଗନ୍ନାଥ। ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଅଗଷ୍ଟ ମାସର 25 ତାରିଖ, ସେଦିନ ରବିବାର ଏବଂ ଖୁଦୁରୁକୁଣି ଓଷାର ପ୍ରଥମ ପାଳି ପୂଜା। ଆଜି ଶୁକ୍ରବାର, କାଲି ଛାଡ଼ିକି ପରଦିନ ମାଙ୍କର ପୂଜା ଆରମ୍ଭ ହେବ। ଖୁଦୁରୁକୁଣି ପୂଜାରେ ମା ସର୍ବମଙ୍ଗଳାଙ୍କୁ ପୂଜା କରାଯାଇଥାଏ। କାକଟପୁରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ମଙ୍ଗଳା। ମା ମଙ୍ଗଳାଙ୍କର 8 ଗୋଟି ସ୍ୱରୂପ ରହିଛି। ଅଷ୍ଟମଙ୍ଗଳା ରୂପରେ ମା ବିରାଜମାନ କରିଛନ୍ତି ଏବଂ ମାଙ୍କର 8 ଗୋଟି ରୂପ ମଧ୍ୟରୁ ଗୋଟିଏ ରୂପ ହେଉଛି ଖୁଦୁରୁକୁଣି ଏବଂ ଅଷ୍ଟମଙ୍ଗଳାଙ୍କ ମଧ୍ୟରୁ ଅନ୍ୟତମ ହେଉଛନ୍ତି ଦେବୀ ଖୁଦୁରୁକୁଣି। ମା ମଙ୍ଗଳା ହିଁ ହେଉଛନ୍ତି ମା ଦୁର୍ଗା। ମା ଦୁର୍ଗାଙ୍କର ମଙ୍ଗଳକାରିଣୀ ଶକ୍ତି ହେଉଛନ୍ତି ମା ମଙ୍ଗଳା। ଆପଣ ସର୍ବମଙ୍ଗଳା ସ୍ତୁତି ଯେତେବେଳେ ପଢ଼ିବେ, ସେତେବେଳେ ମା ମଙ୍ଗଳାଙ୍କୁ ମା ପାର୍ବତୀ, ମା ଅପର୍ଣ୍ଣା, ମା ନାରାୟଣୀ ଭାବରେ ବର୍ଣ୍ଣନା କରାଯାଇଛି। ନମ ନାରାୟଣୀ ମାଗ ଅପର୍ଣ୍ଣା ପାର୍ବତୀ, ଭ୍ରମର କରୁ ମାଗ ଅର୍ଦ୍ଧ ନିଶା ରାତି, ଚଣ୍ଡୀ ଯେ ଚାମୁଣ୍ଡା ମାଗ ଖଟନ୍ତି ଅପାର, ଏମାନଙ୍କୁ ସଙ୍ଗେ ଘେନି ଭ୍ରମର ତୋହର। ଏଠି ମାଙ୍କୁ ପାର୍ବତୀ ବୋଲି କୁହାଯାଇଛି। ତେଣୁ ମାଙ୍କ କୋଳରେ, ମା ପାର୍ବତୀଙ୍କ କୋଳରେ ସଦାସର୍ବଦା ଶ୍ରୀଗଣେଶ ରହିଥାନ୍ତି। ତେଣୁ ଶ୍ରୀଗଣେଶ ଯେମିତି ମାଙ୍କ କୋଳରେ ସଦାସର୍ବଦା ରହିଥାନ୍ତି, ସେମିତି ଆପଣ ତପୋଇ ମୂର୍ତ୍ତି ଦେଖିବେ, ମା ଖୁଦୁରୁକୁଣୀଙ୍କର ମୂର୍ତ୍ତି ଦେଖିବେ, ସେଥିରେ ଗୋଟେ କୁନି ପିଲା ମାଙ୍କ କୋଳରେ ଅଛନ୍ତି। ତ ବହୁତ ବାର ଏଇ ପ୍ରଶ୍ନ ଆସେ ମନରେ କି ଏ କୁନି ପିଲାଟି କିଏ, ମା କାହାକୁ କୋଳରେ ଧରିକି ବସିଛନ୍ତି? ତେଣୁ ମା ହେଉଛନ୍ତି ସମଗ୍ର ସଂସାରର ଜନନୀ, ଆମର ମଧ୍ୟ ଜନନୀ। କୀଟ ପତଙ୍ଗ, ଘାସ ଗଛ ଯାହା ବି ଅଛି ସଂସାରରେ, ସମସ୍ତଙ୍କର ଜନନୀ ହେଉଛନ୍ତି ମା। ତେଣୁ ମାଙ୍କର କୋଳ କେବେ ଶୂନ୍ୟ ରହିବ ନାହିଁ। ମା ସବୁବେଳେ ପୂର୍ଣ୍ଣ। ସେଥିପାଇଁ ସେ ପୂର୍ଣ୍ଣ ସ୍ୱରୂପ ହେଇକି ଆସିଥାନ୍ତି ଆମ ନିକଟକୁ, ପୂଜା ପାଇଥାନ୍ତି ଏବଂ କୋଳରେ ତାଙ୍କର ସନ୍ତାନ ରହିଥାନ୍ତି। ଓଡ଼ିଶାରେ ଆମର ଅଷ୍ଟଚଣ୍ଡୀ ପୂଜା ପାଉଛନ୍ତି। ସେହି ଅଷ୍ଟଚଣ୍ଡୀ ହେଉଛନ୍ତି ମା ଦୁର୍ଗା ଏବଂ ତାଙ୍କ ମଧ୍ୟରୁ ମା ଦୁର୍ଗାଙ୍କର ମଙ୍ଗଳକାରିଣୀ ଶକ୍ତି ହେଉଛନ୍ତି ମା ମଙ୍ଗଳା। ଏବଂ ମା ମଙ୍ଗଳାଙ୍କର ମଧ୍ୟ ଯେଉଁ ଅଷ୍ଟ ସ୍ୱରୂପ ରହୁଛନ୍ତି, 8 ଗୋଟି ସ୍ୱରୂପ ରହୁଛନ୍ତି, ତାଙ୍କ ମଧ୍ୟରୁ ଦେବୀ ଖୁଦୁରୁକୁଣି ଅନ୍ୟତମ। ମାଙ୍କର ଗୋଟିଏ ନାମ ମାତ୍ର, ସେ ନିଜେ ହେଉଛନ୍ତି ମା ମଙ୍ଗଳା, କିନ୍ତୁ ମାଙ୍କର ବିଭିନ୍ନ ନାମ ଯେମିତି ମାଙ୍କୁ ପ୍ରିୟ, ସେମିତି ଖୁଦୁରୁକୁଣି ନାମ ମଧ୍ୟ ମାଙ୍କୁ ପ୍ରିୟ। ଏବଂ ଖୁଦୁରୁକୁଣି ରୂପରେ ଯେଉଁ କନ୍ୟାମାନେ, କୁମାରୀ କନ୍ୟାମାନେ ତାଙ୍କୁ ପୂଜା ପ୍ରଦାନ କରିଥାନ୍ତି, ସେଥିରେ ସେ ବହୁତ ପ୍ରୀତ ହୁଅନ୍ତି। ତାର ଅର୍ଥ ନୁହେଁ ଯେ କୁମାରୀ କନ୍ୟାମାନେ ହିଁ ପୂଜା କରିବେ, ସମସ୍ତେ ପୂଜା କରିପାରିବେ। ନାରୀ, ପୁରୁଷ, କିନ୍ନର କେହି ବି ଦେବାଦେବୀଙ୍କୁ ପୂଜା କରିବାରେ କୌଣସି ବାରଣ ନାହିଁ। ବିବାହିତ, ଅବିବାହିତ, ଛୋଟ ପିଲା, ବଡ଼ ଯିଏ ବି ହୁଅନ୍ତୁ, ବୃଦ୍ଧ, ସମସ୍ତେ ଦେବାଦେବୀଙ୍କ ପୂଜା କରିବା ପାଇଁ ହିଁ ଆମକୁ ଏ ଜୀବନ ମିଳିଛି। ତେଣୁ ଆପଣମାନେ କୌଣସି ପ୍ରକାର ଲିଙ୍ଗଗତ ପାର୍ଥକ୍ୟ କିମ୍ବା ଧନଧାନ୍ୟର ପାର୍ଥକ୍ୟ କିମ୍ବା ବିଦ୍ୟାର ପାର୍ଥକ୍ୟ, କୌଣସି ଜିନିଷର ପାର୍ଥକ୍ୟ ନ ଦେଖିକି ଆପଣମାନେ ସମସ୍ତେ ମାଆଙ୍କ ପୂଜାରେ ରତ ରହିପାରିବେ। ବ୍ରାହ୍ମଣ ଘରେ ଏ ପୂଜାଟି କରାଯାଏ ନାହିଁ। ତେଣୁ ଆପଣଙ୍କର ନିଶ୍ଚୟ ପ୍ରଶ୍ନ ରହିବ କି ବ୍ରାହ୍ମଣ ଘରେ ଯେଉଁମାନେ ପୂଜା କରୁନାହାନ୍ତି, ସେମାନଙ୍କ ବିଷୟରେ ଆମେ କ'ଣ କହିବା? ଦେଖନ୍ତୁ, ମା ଖୁଦୁରୁକୁଣୀଙ୍କର ପୂଜା ଏକ ପ୍ରକାରର ଲୋକାଚାର ପୂଜା। ତେଣୁ ଏଇ ଲୋକାଚାର ପୂଜାରେ ଯେହେତୁ ବହିରେ ବ୍ରାହ୍ମଣୀଙ୍କୁ, ଜଣେ ବ୍ରାହ୍ମଣୀଙ୍କୁ, ଯେ ବିଧବା ବ୍ରାହ୍ମଣୀ ଯେହେତୁ ମାଆଙ୍କୁ କଷ୍ଟ ଦେଇଛନ୍ତି, ତେଣୁ ତାଙ୍କୁ ଗୋଟିଏ କଠୋର ଶବ୍ଦ ଦ୍ୱାରା ତାଙ୍କୁ ସମ୍ବୋଧନ କରାଯାଇଛି, ଯାହା ମୁଁ କହିବା ପାଇଁ ଚାହିଁବି ନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି। ସେଥିପାଇଁ ହୁଏତ ବ୍ରାହ୍ମଣ ଘରେ ପୂଜା କରାଯାଉ ନାହିଁ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ବ୍ରାହ୍ମଣ ଘରେ ପୂଜା କରିଦେଲେ ମା କ୍ରୋଧିତ ହେବେ କି କୌଣସି ପ୍ରକାର ଭୁଲ ହେଇଯିବ, ସେ କଥା ନୁହେଁ। ଲୋକାଚାର ପୂଜାରେ ବା ଯେଉଁ ଲୋକ ଗୀତ ରହିଥାଏ, ଯାହାକୁ ଆମେ ପୁରାଣ ନୁହେଁ କିମ୍ବା ଉପପୁରାଣ ନୁହେଁ, କୌଣସି ଲୋକ ଗୀତ ଆମେ ବୋଲୁଛେ ଠାକୁରଙ୍କ ପୂଜାରେ, ସେଠି ଏମିତି କିଛି କିଛି ଜିନିଷ ଲେଖା ଥାଏ। ସେଥିପାଇଁ ବ୍ରାହ୍ମଣ ଘରେ ଏସବୁ ବାରଣ ରହିଛି। ଏହାର ଅର୍ଥ ନୁହେଁ ଯେ ବ୍ରାହ୍ମଣ ଘରେ କେହି ପୂଜା କରିପାରିବେ ନାହିଁ, ନିଶ୍ଚୟ କରିପାରିବେ। ସେମିତି କୌଣସି ଦେବାଦେବୀ କେବେ ନିଜର ପୂଜାକୁ ବାରଣ କରିନାହାନ୍ତି କି ମୋ ପୂଜା ଏଇ ବ୍ୟକ୍ତି କରିପାରିବ ନାହିଁ। କାହିଁକିନା ଦେବାଦେବୀଙ୍କର ସନ୍ତାନ ସମସ୍ତେ, ସିଏ ଚୋର ହେଉ, ବଦମାସ ହେଉ, ଭଲ ଲୋକ ହେଉ, ସମସ୍ତଙ୍କୁ ସୁଧୁରିବା ପାଇଁ, ଭଲ ହେବା ପାଇଁ ଦେବାଦେବୀ ସୁଯୋଗ ଦେଇଥାନ୍ତି। ଆଉ ବ୍ରାହ୍ମଣ ସବୁ ପୂଜାରେ ବ୍ରାହ୍ମଣ ଉପସ୍ଥିତ ରୁହନ୍ତି। ବ୍ରାହ୍ମଣ ବହୁତ ଜାଗାରେ ଖୁଦୁରୁକୁଣି ପୂଜାରେ ମଧ୍ୟ ବ୍ରାହ୍ମଣଙ୍କୁ ଡାକିକି ପୂଜା କରୁଛନ୍ତି। ଏସବୁ ଆମର ଛୋଟ ଚିନ୍ତାଧାରା କି ଆମେ ବ୍ରାହ୍ମଣଙ୍କୁ ଡାକିକି ପୂଜା କରିଦେଲେ କିଛି ଅଶୁଭ ହେଇଯିବ କି କ'ଣ। ନା, ଆମେ ଯେତେବେଳେ ଈଶ୍ୱରଙ୍କୁ ବୁଝିବାକୁ ଚିନ୍ତା କରିବା, ସେତେବେଳେ ସବୁଆଡ଼େ ବୁଲିବାଲି ଆସି ପହଞ୍ଚିବା ଈଶ୍ୱର ଏକ।
ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ତ ଆମେ ଏଇ ଯେଉଁ ଲୋକାଚାରର ଯେଉଁ କିଛିଟା ଜିନିଷ ଅଛି କି ବ୍ରାହ୍ମଣ ପୂଜା କରନ୍ତି ନାହିଁ, ଖୁଦୁରୁକୁଣି ପୂଜା, ଏସବୁ ଜିନିଷ, ଏସବୁ ଆମେ ସେତେବେଳେ କହିବା ଯେତେବେଳେ ଆମେ ପ୍ରଥମେ ପ୍ରଥମେ ପୂଜା କରୁଥିବା, ଈଶ୍ୱରଙ୍କୁ କିଞ୍ଚିତ ମାତ୍ରାରେ ଆମେ ବୁଝିନଥିବା। ଯଦି ଆମେ ଈଶ୍ୱରଙ୍କୁ କାଫି ସମୟ ହେବ ଆମେ ଜପ କରୁଛେ, ଧ୍ୟାନ କରୁଛେ, ପୂଜା କରୁଛେ, ଈଶ୍ୱରଙ୍କ ସହିତ ଯୋଡ଼ି ହେବା ପାଇଁ ଚେଷ୍ଟା କରୁଛେ, ତାପରେ ମଧ୍ୟ ଯଦି ଆମର ସେଇ ସେମ୍ ଚିନ୍ତାଧାରା ରହିବ, ତାହେଲେ ଏହା ଏକ ପ୍ରକାରର ଆମେ କହିବା ଯେ ଆମର ଆଧ୍ୟାତ୍ମିକ ଅଗ୍ରଗତି ହେଇନାହିଁ। କିଞ୍ଚିତ ମାତ୍ରାରେ ଆଧ୍ୟାତ୍ମିକ ଅଗ୍ରଗତି ହେବା ଏତେ ସହଜ ନୁହେଁ। ଯଦି ଆମର ଏଇ ଚିନ୍ତାଧାରା ଏମିତି ରହିଲା, ତାହେଲେ କିଞ୍ଚିତ ମାତ୍ରାରେ ଆମେ ଆଧ୍ୟାତ୍ମିକ ଦିଗରେ ଆଗକୁ ବଢ଼ି ପାରିନେ ବୋଲି ଆମେ ନିଜକୁ ନିଜେ କହିବା। ଯେତେବେଳେ ଆପଣ ଆଧ୍ୟାତ୍ମିକ ଦିଗରେ କିଞ୍ଚିତ ମାତ୍ରାରେ ଆଗକୁ ବଢ଼ିବେ, ଏସବୁ ଜିନିଷକୁ ଆପଣ ଛାଡ଼ିଦେବେ। ବର୍ତ୍ତମାନ ଯେଉଁମାନେ ଏସବୁ ଜିନିଷକୁ ଧରି ରଖିଛନ୍ତି, ସେମାନଙ୍କୁ ମଧ୍ୟ ହଠାତ୍ ଆପଣ ଭୁଲ ବୋଲି କହିକି ତାଙ୍କ ସହିତ ମାନେ ତାଙ୍କ ଯୁକ୍ତି ତର୍କ ଏସବୁ ବିଲକୁଲ ବି କରିବେ ନାହିଁ, କାହିଁକିନା ସେମାନେ ସେଇ ସ୍ତରରେ ଅଛନ୍ତି ବର୍ତ୍ତମାନ, ବୁଝିପାରିବେ ନାହିଁ, ଟିକେ ସମୟ ଲାଗିବ। ଯେତେବେଳେ ମୁଁ ବି ଝିଅ ଥିଲି, ମୋର ବି ନୂଆ ନୂଆ ବିବାହଘର ହେଇଥିଲା, ଏସବୁ ଜିନିଷ ବୁଝିବା ମୋ ପାଇଁ ବି କଠିନ ଥିଲା। ଲୋକାଚାର ପୂଜା, ବହୁତ ଗୁଡ଼ିଏ ଅନ୍ଧବିଶ୍ୱାସ, ଏସବୁ ଜିନିଷ ଯାହା ଶାଶୁଘରେ ବାପ ଘରେ ଦେଖିଥିଲି, ଏସବୁ ଜିନିଷ ବହୁତ ମାତ୍ରାରେ ମୁଁ ବି ବିଶ୍ୱାସ କରୁଥିଲି। ସମୟ ବିତିବା ସହିତ ଈଶ୍ୱରଙ୍କର ଯେତେବେଳେ ମନ୍ତ୍ର ଜପ କରିବା ସହିତ ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ କିଞ୍ଚିତ ମାତ୍ରାରେ ମୁଁ ଚେଷ୍ଟା କରିଲି, ସେତେବେଳେ ଏସବୁ ଜିନିଷ ମୁଁ ବୁଝିପାରିଲି କି ହଁ, ଏସବୁ ଜିନିଷ କାହିଁକି ଅଛି, ଲୋକାଚାର ଯେଉଁ ଜିନିଷଟି କାହିଁକି ଅଛି। ଯାହା ବି ହେଉ, ଲୋକାଚାର ପୂଜାଟି ହେଉ ପଛେ, କିନ୍ତୁ ଏଇ ପୂଜା ଦ୍ୱାରା ଆମ ଝିଅମାନେ ପୂଜା ଶିଖନ୍ତି। ବର୍ତ୍ତମାନ ହିନ୍ଦୁମାନଙ୍କର ଯେଉଁଭଳି ଅବସ୍ଥା, ହିନ୍ଦୁମାନଙ୍କୁ ଜୋର ଜବରଦସ୍ତି ସେମାନଙ୍କ ଧର୍ମ ପରିବର୍ତ୍ତନ କରାଯାଉ ବା କୌଣସି ପରିସ୍ଥିତିରେ ଟଙ୍କା ପଇସାର ଲୋଭ ଦିଆଯାଇ ତାଙ୍କ ଧର୍ମ ପରିବର୍ତ୍ତନ କରାଯାଉ, ଧର୍ମ ପରିବର୍ତ୍ତନ ବହୁତ ମାତ୍ରାରେ ହେଉଛି। ଏବଂ ଭାରତର ବହୁତ ଗୁଡ଼ିଏ ରାଜ୍ୟ ଅଛି, ଜିଲ୍ଲା ଅଛି, ବହୁତ ଗୁଡ଼ିଏ ତହସିଲ ଅଛି, ଯେଉଁଠିକି ବର୍ତ୍ତମାନ ହିନ୍ଦୁମାନେ ମୂଳପୋଛ ହେଇଗଲେଣି, ହିନ୍ଦୁ ବିଲକୁଲ ବି ନାହାନ୍ତି। ବହୁତ ଲୋକ ଧର୍ମ ପରିବର୍ତ୍ତନ କରିସାରିଲେଣି। ଯେଉଁମାନେ କରୁନାହାନ୍ତି, ଜବରଦସ୍ତି କରେଇ ଦିଆଯାଉଛି। ନଚେତ୍ ହିନ୍ଦୁମାନଙ୍କ ଉପରେ କେଉଁଭଳି ଅତ୍ୟାଚାର କରାଯାଉଛି, ଯାହା ଆପଣ ବାଂଲାଦେଶରେ ଯେଉଁ ଘଟଣା ଘଟିଛି ଆପଣ ଜାଣିଥିବେ। ସେ ଦୃଷ୍ଟିରୁ ଆମେ ବିଚାର କରିଲେ, ଲୋକାଚାର ପୂଜା ଯାହା ବି ଅଛି, ଯିଏ ଯେମିତି କରୁଛନ୍ତି, ଖୁଦୁରୁକୁଣୀଙ୍କର ମାଟି ମୂର୍ତ୍ତି ଆପଣ ତିଆରି କରି କରନ୍ତୁ, କିଣିକି ଆଣନ୍ତୁ, କିମ୍ବା ମାଳ ଚୂଳ ଆପଣ ସାରୁପତ୍ରରେ ତିଆରି କରନ୍ତୁ, ଆପଣ ହଳଦୀରେ ମୁଖ ତିଆରି କରନ୍ତୁ, ଶିଳପୁତାରେ କରନ୍ତୁ, ଯେମିତି କରନ୍ତୁ, ବାସ୍ ପୂଜା ହେବା ଦରକାର ଏବଂ ଶଙ୍ଖ ବାଜିବା ଦରକାର, ଘଣ୍ଟ ବାଜିବା ଦରକାର, ହିନ୍ଦୁମାନେ ଅଛନ୍ତି ଏ ଜିନିଷ ସାବ୍ୟସ୍ତ ହେବା ଦରକାର। ଏବଂ ଆଉ ଗୋଟିଏ ଅନୁରୋଧ, କେବେ ବି ନିଜ ଧର୍ମରୁ କୌଣସି ପରିସ୍ଥିତିରେ ଓହରିବେ ନାହିଁ। ଯିଏ ଧର୍ମକୁ ଛାଡ଼ିଦେଲା, ତା ପାଖରେ ଆଉ କିଛି ବି ନାହିଁ। କୌଣସି ବି ପରିସ୍ଥିତି ଆସୁ, ଯଦି ଆମର ଜୀବନ ତ ଦିନେ ଦିନେ ଯିବ, ଯଦି ଧର୍ମ ପାଇଁ ଚାଲିଗଲା ତାହେଲେ ତ ବହୁତ ବଡ଼ କଥା। ତତ୍ସହିତ ଆପଣମାନଙ୍କୁ ଆଉ ଗୋଟେ କଥା ମୁଁ କହିବି, ଯେଉଁ ଝିଅମାନଙ୍କୁ ଆପଣ ଖୁଦୁରୁକୁଣି ପୂଜା ଶିଖାଉଛନ୍ତି, ପୂଜାର ବିଧି ଶିଖାଉଛନ୍ତି, ସେମାନଙ୍କୁ ସବୁବେଳେ ଆପଣ ଜୀବନ ବିଷୟରେ ଶିକ୍ଷା ଦେବେ। Life is not a bed of roses. ଆମ ଜୀବନ କେବେ ବି କୌଣସି ଗୋଲାପ ଫୁଲର ପାଖୁଡ଼ା ବିଛା ଯାଇଥିବା ଗୋଟିଏ ଶଯ୍ୟା ନୁହେଁ। ଗୋଟେ କଣ୍ଟକିତ ରାସ୍ତା ଉପରେ ଆମେ ଚାଲୁଛେ। ବର୍ତ୍ତମାନ ପରିସ୍ଥିତିକୁ ନେଇକି ଏ ସମାଜର ସ୍ଥିତି ଯେଉଁ ଭଳିଆ, ଆମେ ଗୋଟେ କଣ୍ଟକିତ ରାସ୍ତାରେ ଚାଲୁଛେ, ଯେଉଁଠିକି କଣ୍ଟା ଭର୍ତ୍ତି ହେଇଛି। କୋଲକାତାର ଯେଉଁ କେସ୍, ଯେଉଁ ଡକ୍ଟରଙ୍କ ଉପରେ ଏମିତି ଯାହା ସବୁ ହେଇଛି, ଆପଣମାନେ ଜାଣିଛନ୍ତି। ଏଇ ଯେଉଁ ଘଟଣା, ଆହୁରି ବହୁତ କିଛି ଘଟଣା ଆଜି ପର୍ଯ୍ୟନ୍ତ ଘଟିଛି, ଆମେ ବହୁତ ଦେଖିଛେ, ବହୁତ ଶୁଣିଛେ, ବହୁତ ସହିଛେ ମଧ୍ୟ, ସହୁଛେ ମଧ୍ୟ। ତେଣୁ ଆପଣ ନିଜ ପିଲାମାନଙ୍କୁ ଏସବୁ ଜଣେଇବା ଦରକାର, ସେମାନେ ଜାଣିବା ଦରକାର। ଯଦି ଜାଣିଥିବେ, ସେମାନେ ଆଲର୍ଟ ରହିବେ। ଯେଉଁଠି ବାହାରକୁ ଯାଉଛନ୍ତି, ସେମାନେ ଆଲର୍ଟ ରହିବେ। କୋଲକାତାରେ ଯେଉଁ ଘଟଣା ଘଟିଲା, ସେସବୁ ବିଷୟରେ କହିବା ପାଇଁ ବି ମାନେ ଶକ୍ତି ନାହିଁ ମୋର। ମୁଁ ଧୈର୍ଯ୍ୟର ସହିତ ସେସବୁ ବିଷୟରେ କହିପାରିବି ନାହିଁ। କେବଳ ଗୋଟିଏ କଥା ଆପଣମାନଙ୍କୁ କହିବି, ଯେଉଁ ଭଉଣୀମାନେ, ଯେଉଁ ଝିଅମାନେ ମୋର ଭିଡ଼ିଓ ଆଜି ଦେଖୁଛନ୍ତି, ମୁଁ ଆପଣଙ୍କୁ ଗୋଟେ କଥା କହିବି, ଯାହା ମୁଁ ଛୋଟବେଳଠାରୁ ମୋ ମା' ମୋତେ ଶିଖେଇଥିଲେ ଆଉ ମୁଁ ପାଳନ ବି କରୁଥିଲି। ମୋ ମା' ମୋତେ ଗୋଟେ କଥା କହିଥିଲେ, ମୋର ଯେତେବେଳେ ହେତୁ ପାଇଥିଲା, ମୋର ଜ୍ଞାନ ହେଇଥିଲା, ସେତେବେଳେ ମୁଁ ମାଆଙ୍କ କଥା ବୁଝିପାରିଥିଲି। କିନ୍ତୁ ତା ପୂର୍ବରୁ ଛୋଟବେଳଠାରୁ ମୋତେ ଗୋଟେ ଶିକ୍ଷା ଦିଆହେଇଥିଲା କି ବନ୍ଧୁବାନ୍ଧବ ଘର ତୁ ଯେଉଁଠିକି ଯିବୁ, ସେଠି ଯେଉଁ ଘରେ ତୋତେ ଶୋଇବାକୁ ଦେବେ, ସେ ଘରର ଲକ୍ ତୁ ମାନେ ବନ୍ଦ କରିକି ଶୋଉଥିବୁ, ଲକ୍ କରିକି ଶୋଉଥିବୁ। ସେମିତିଆ ଘର ହେଲେ ତୁ ଶୋଇବୁ, ନଚେତ ତୁ ଶୋଇବୁ ନାହିଁ। ଯଦି ମୁଁ ତୋ ସାଙ୍ଗରେ ଯାଇନି, ଯଦି ମୋ ମା' ମୋ ସାଙ୍ଗେ ଯାଇନାହାନ୍ତି, ତାହେଲେ ମୁଁ ଏତିକି ଜିନିଷ ଧ୍ୟାନ ରଖିବି।
ତା ସହିତ ସେତେବେଳେ ତ ଫୋନ୍ ଏତେ ନଥିଲା, ତ ମୋ ମା ଫୋନ୍ କରି କଥା ହେଇପାରନ୍ତି ନାହିଁ। ଘରର ବୋହୂ, ଓଡ଼ିଆ ଘରର ବୋହୂ କାମ ଦାମ ଏସବୁ ଭିତରେ ରହିଯାଆନ୍ତି। ତ ମୋତେ ସେ ସେଥିପାଇଁ କୁଆଡ଼େ ବାହାରକୁ ଛାଡ଼ନ୍ତି ନାହିଁ। ତ ଯେବେ ବି ମୋତେ ଛାଡ଼ନ୍ତି, ତ ମୋତେ ଏ କଥା ଶିଖେଇଥାନ୍ତି କି ରାତିରେ ଯେତେବେଳେ ଶୋଇବୁ, ଯାହା ଘରକୁ ବନ୍ଧୁବାନ୍ଧବ, ପିଉସୀ, ମାଉସୀ ଏଇମାନଙ୍କ ଘରକୁ ମୁଁ ଯାଏ, ତ ଭଉଣୀମାନଙ୍କ ପାଖରେ ଶୋଇବା ସମୟରେ କବାଟ ବନ୍ଦ ହେଇଛି କି ନାହିଁ ତୁ ଦେଖିକି ଶୋଇବୁ, କବାଟ ବନ୍ଦ କରି ତୁ ଶୋଇବୁ। ଏ କଥା ମୋ ମା' ମୋତେ କାହିଁକି ଶିକ୍ଷା ଦେଇଥିଲେ, ପରେ ଯେତେବେଳେ ମୁଁ ବଡ଼ ହେଲି ସେତେବେଳେ ମୋ ମା' ମୋତେ ଏସବୁ ବୁଝେଇଲେ କି ଦେଖ ମା', ଆମେ ଯେତେବେଳେ ଶୋଇପଡ଼ୁଛୁ ସେତେବେଳେ ଆମେ ମୃତ, ଆମେ ମରିଯିବା ବ୍ୟକ୍ତି ସହିତ ସମାନ। ଆମେ କିଛି ଜାଣିପାରିବା ନାହିଁ। ଆମର ଅଙ୍ଗ ଖଣ୍ଡେ କିଏ କାଟି ନେଇଗଲେ ବି ଆମେ ଜାଣିପାରିବା ନାହିଁ। ତେଣୁ ନିଜର ସୁରକ୍ଷା ପାଇଁ ଆମେ କବାଟଟି ବନ୍ଦ କରିକି ଶୋଇବା। ଯାହା ଯେଉଁ କାଲକାଟାର ଆମର ଯେଉଁ କେସ୍ ହେଲା, ସେଠି ଗୋଟିଏ ଜିନିଷ ମୋତେ ମାନେ ମନ ଭିତରକୁ କଷ୍ଟ ଲାଗିଲା, କାଶ ସେ ସେମିନାର ହଲ୍ରେ ଗୋଟେ କବାଟ ଏମିତି ଥାନ୍ତା ଯେଉଁଥିରେ କି ସେ ଲକ୍ କରିକି ଶୋଇପାରିଥାନ୍ତେ। ଏତିକି ଜିନିଷ କାଶ ସେଠି ଥାନ୍ତା। ସେଠି ତ କ'ଣ ପରିସ୍ଥିତି ଥିଲା ମୁଁ ତ ଜାଣିନି। ମୁଁ ମାନେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି କି କେବେ ବି କାହା ଜୀବନରେ ଏମିତି ଦିନ ନ ଆସୁ। କିନ୍ତୁ ଆପଣମାନଙ୍କୁ ଅନୁରୋଧ କି ଆପଣ ଯେଉଁଠି ବି ଶୁଅନ୍ତୁ, ଆପଣ ଜବ୍ କରୁଛନ୍ତି, ନାଇଟ୍ ଡ୍ୟୁଟି ପଡ଼ୁଛି, ଯଦି ସେମିତି ଜାଗା ନ ମିଳୁଛି, କଷ୍ଟେ ମଷ୍ଟେ ଆପଣ ବସିବେ, ମୁହଁରେ ପାଣି ଛାଟି ବସିବେ, ରାତି ଅନିଦ୍ରା ପଛେ ହେଇଯିବେ। ଦରକାର ପଡ଼ିଲେ ସେ ଜବ୍ ଛାଡ଼ି ଦିଅନ୍ତୁ। ଯେଉଁଠି ଆପଣଙ୍କର ସୁରକ୍ଷା ନାହିଁ ସେ ଜବ୍ କରିବା ଉଚିତ ନୁହେଁ। ଦୁନିଆରେ ବହୁତ ଲୋକ ଅଛନ୍ତି, କିଛି ନା କିଛି କରି ବଞ୍ଚି ଯାଉଛନ୍ତି। ତ ଆପଣ କିଛି ନା କିଛି କରିପାରିବେ। କିନ୍ତୁ ମୁଁ କହୁନି କି ଛୋଟ କାମ କରିବା ପାଇଁ, ଇଜ୍ଜତର ସହିତ ବଞ୍ଚିବା ପାଇଁ ବହୁତ କାମ ଅଛି, ସେସବୁ କାମ କରନ୍ତୁ। କିନ୍ତୁ ନିଜର ସୁରକ୍ଷାକୁ ବଳି ପକେଇକି ଏମିତି କାମ ଆପଣ ବାଛନ୍ତୁ ନାହିଁ କି ଯେଉଁଠି ଆପଣଙ୍କର ସୁରକ୍ଷା ନାହିଁ। ଆଉ ସବୁବେଳେ ଶୋଇବା ପୂର୍ବରୁ କୁମାରୀ ଝିଅମାନେ କ'ଣ, ବିବାହିତ ମହିଳାମାନଙ୍କ ଉପରେ ମଧ୍ୟ ଅତ୍ୟାଚାର ହେଉଛି, ସବୁବେଳେ ଲକ୍ କରିକି ଶୋଇବା ପାଇଁ ଚେଷ୍ଟା କରିବେ। ନିଜ ଘରେ ବି ମହିଳାମାନେ ସେଫ୍ ନୁହନ୍ତି। କେଉଁଠି ଶ୍ୱଶୁର, କେଉଁଠି ଦେଢ଼ଶୁର, କେଉଁଠି ଦିଅର, ଏମାନଙ୍କର କୁନଜର ମଧ୍ୟ ମହିଳାମାନଙ୍କ ଉପରେ ପଡ଼ୁଛି। ଏବଂ ନିଜ ସ୍ୱାମୀ ମଧ୍ୟ ନିଜ ପତ୍ନୀଙ୍କର ଖରାପ ଭିଡ଼ିଓ ସୁଟ୍ କରିକି ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ତି। ଏମିତି ନୃଶଂସ ସ୍ୱାମୀ ମଧ୍ୟ ଅଛନ୍ତି। ତେଣୁ କାହା ପାଖରେ ଆପଣ ସେଫ୍, କାହା ପାଖରେ ଆପଣ ସେଫ୍ ନୁହନ୍ତି। ଆପଣ ନିଜେ ନିଜର ବନ୍ଧୁ ଏବଂ ଆପଣଙ୍କ ଝିଅର ମଧ୍ୟ ଆପଣ ବନ୍ଧୁ। ଜଣେ ମା, 99.9% ମୁଁ କହିବି, ଜଣେ ମା କେବେ ନିଜ ଝିଅକୁ କଷ୍ଟ ମୁଖକୁ ପେଲି ଦେଇପାରିବ ନାହିଁ। ହଁ, କିଞ୍ଚିତ ମାତ୍ରାରେ ଗୋଟେ କମେଣ୍ଟ ଆସିଥିଲା କି ଜଣେ ମା ହିଁ ନିଜ ଝିଅକୁ ବହୁତ ମାନେ ଟର୍ଚର୍ କରୁଛନ୍ତି, ଯାହାକୁ ପଢ଼ିଲା ପରେ ମୁଁ ବିଶ୍ୱାସ କରିପାରିଲି ନାହିଁ। କିନ୍ତୁ ବହୁତ କ୍ଷେତ୍ରରେ ମା କେବେ ଝିଅକୁ କଷ୍ଟରେ ରଖିପାରିବ ନାହିଁ। ତେଣୁ ଆପଣ ନିଜର ସୁରକ୍ଷା ସହିତ ନିଜ ଝିଅର ସୁରକ୍ଷା ନିଶ୍ଚୟ ଚିନ୍ତା କରନ୍ତୁ। ଇଏ ହେଉଛି କ୍ଷମା ପ୍ରାର୍ଥନା ମନ୍ତ୍ର। ଯଦି ଆପଣ ଖୁଦୁରୁକୁଣି ପୂଜା କରିବେ, ଏ ମନ୍ତ୍ରର ଆବଶ୍ୟକତା ରହିବ। ବଡ଼ ଝିଅମାନଙ୍କୁ ବୋଲିକି ଶିଖେଇ ଦେବେ। ଝିଅମାନେ ଆମର ଆମ ଧର୍ମର ମୂଳଦୁଆ। ପୁଅମାନେ ମଧ୍ୟ ଆମ ଧର୍ମର ମୂଳଦୁଆ। ପୁଅମାନେ ଯଦି ପୂଜା ପ୍ରତି ଆକୃଷ୍ଟ ହେବେ, କୌଣସି ଝିଅ ଉପରେ ଏତେ ବର୍ଡ଼ନ ଆସିବ ନାହିଁ। ମିଶିକି ସ୍ୱାମୀ ସ୍ତ୍ରୀ ମିଶିକି ପୂଜା କରିଦେବେ, ତାହେଲେ ପୂଜା ବହୁତ ସହଜ ଲାଗିବ ଏବଂ ସବୁ ପୂଜା ପ୍ରତି ଘରେ ସେଲିବ୍ରେଟ୍ ହେଇପାରିବ। ଯେହେତୁ ପୁଅମାନେ ପୁରା ସବୁ ଦାୟିତ୍ୱ ଛାଡ଼ି ଦେଉଛନ୍ତି, ଝିଅମାନେ ବହୁତ ଜାମ୍ ହେଇଯାଉଛନ୍ତି, ସେ କରିପାରୁନାହାନ୍ତି। ଛୁଆ, ଘର, ରୋଷେଇ, ପୂଜା ଏସବୁ କିଛି କରିପାରୁନାହାନ୍ତି। ଯେଉଁ ପ୍ରଶ୍ନ ମୋତେ ବାରମ୍ବାର ଆସେ କି ଆପଣ କେମିତି ପୂଜା କରୁଛନ୍ତି, କେମିତି ପୂଜା କରୁଛନ୍ତି, କିଏ ସାହାଯ୍ୟ କରୁଛନ୍ତି? ସାହାଯ୍ୟ କରିବାକୁ ଚାହିଁଲେ ବି ଜଣେ ପୁଅ ବର୍ତ୍ତମାନ ପରିସ୍ଥିତିରେ କରିପାରୁନାହାନ୍ତି, କାହିଁକିନା ଜବ୍ ଦେଖିବାକୁ ପଡ଼ୁଛି, ଏସବୁ ଜିନିଷ ଦେଖିବାକୁ ପଡ଼ୁଛି ଏବଂ ଶାରୀରିକ ଅସୁସ୍ଥତା, ଏସବୁ ଜିନିଷ ମେନ୍ ଲୋକଙ୍କର ଅବଷ୍ଟାକଲ୍ ରହୁଛି, ମାନେ ବାଧା ଦେଉଛି ପୂଜା କରିବା ପାଇଁ। କିନ୍ତୁ ପୁଅ ଝିଅ ଉଭୟଙ୍କ କାନ୍ଧରେ ଆମ ଧର୍ମର ଦାୟିତ୍ୱ ରହିଛି। ତେଣୁ କିଞ୍ଚିତ ମାତ୍ରାରେ ପୁଅ ଝିଅ ଉଭୟଙ୍କୁ ଆପଣମାନେ ପୂଜା ଶିଖାନ୍ତୁ, ଆମ ଧର୍ମର ଟେକ ରଖନ୍ତୁ। ବାକି ଖୁଦୁରୁକୁଣି ଓଷାରେ ଆପଣ ମା ମଙ୍ଗଳାଙ୍କର ସର୍ବମଙ୍ଗଳା ସ୍ତୁତି ଟିକେ ପାଠ କରିବା ପାଇଁ ଚେଷ୍ଟା କରିବେ ଏବଂ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମାଙ୍କୁ ଏଇ ମନ୍ତ୍ରରେ ଆପଣ ପୂଜା କରିପାରିବେ, ପ୍ରଣାମ କରିପାରିବେ ଏବଂ ମା ମଙ୍ଗଳାଙ୍କର ସ୍ତୁତି ବୋଲିକି ଆପଣ ମାଙ୍କୁ ଭୋଗ ଲଗାଇବେ, କଳସ ସ୍ଥାପନା କରିବେ। କଳସ ମନ୍ତ୍ର ଅଲଗା, ପଞ୍ଚଦେବତାଙ୍କୁ ପୂଜା କରିବେ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଯଦି ଏତିକ ନ କହିପାରିବେ, କେବଳ ପଞ୍ଚଦେବ ନମସ୍ତୁତେ, ପଞ୍ଚଦେବ ପୁଷ୍ପଂ ସମର୍ପୟାମି, ଦୁର୍ବାଂ ସମର୍ପୟାମି, ଦୁର୍ବାଂ କହିଲେ ଦୁବ, ବଦରୀପତ୍ରଂ ସମର୍ପୟାମି। ଯଦି ଝିଅମାନେ ବହୁତ ଛୋଟ ଅଛନ୍ତି, ତାହେଲେ ମା ମାନେ ପୂଜା କରିଦେବେ। ତ ରବିବାରକୁ ରବିବାର ଆପଣମାନେ ପୂଜା କରନ୍ତୁ। ପୂଜା ଶେଷ ପାଳି କେଉଁ ଦିନ ମୁଁ ଆପଣଙ୍କୁ କହିଦେଉଛି। ସେପ୍ଟେମ୍ବର ମାସର 15 ତାରିଖ ଦିନ ଆମର ଖୁଦୁରୁକୁଣି ଓଷାର ଶେଷ ପାଳି। ସେଦିନ ତିଥି ହେଉଛି ଦ୍ୱାଦଶୀ। ସେଇଦିନ ହିଁ ଆମର ପୂଜା ଶେଷ ହେବ।
ଆପଣଙ୍କ ମନରେ ଯଦି ପ୍ରଶ୍ନ ରହିଛି କି ଆମେ କେତେଟା ନଡ଼ିଆ ବସେଇବୁ, ନଡ଼ିଆକୁ ଭାଙ୍ଗିକି ପିଠା କରିବୁ କି ନାହିଁ, ଆପଣଙ୍କ ଇଚ୍ଛା, ଆପଣ ଯେତେ ନଡ଼ିଆ ବସାନ୍ତୁ। ଗୋଟିଏ ଝିଅ ପାଇଁ ଗୋଟିଏ ନଡ଼ିଆ ବସେ। ତ ଆପଣ ଗୋଟିଏ ନଡ଼ିଆ ଯଦି 5 ଜଣ ଝିଅଙ୍କ ପାଇଁ ବସେଇବେ ମଧ୍ୟ ଚଳିବ, ସେଥିରେ କୌଣସି ପ୍ରକାର ଭୁଲ ନାହିଁ। ସେ ନଡ଼ିଆକୁ ପିଟିକି ଆପଣ ପୂଜା ଶେଷ ଦିନ ପିଠା କରିକି ମାଆଙ୍କୁ ଭୋଗ ଲଗେଇକି ପିଲାମାନଙ୍କୁ ବାଣ୍ଟିବେ ଏବଂ କୁନି ଝିଅମାନେ ସମସ୍ତେ ଖାଇବେ, ଠିକ୍ ଅଛି। ଯଦି କାହା ଘରେ ବିସର୍ଜନ ହେଉଛି, ତାହା ମଧ୍ୟ ଠିକ୍ ଅଛି। ବ୍ରତ ପିନ୍ଧିବେ, ଶେଷ ପାଳି ବ୍ରତ ବିସର୍ଜନ କରିବେ। ବହୁତ ସରଳ ପୂଜା ମାଆଙ୍କର। ଆଉ ଯଦି ବି ଆପଣଙ୍କ ଏରିଆରେ କିଛି ନିୟମ ଅଛି, ସେହି ଅନୁସାରେ କରନ୍ତୁ। ମୁଁ ଆପଣଙ୍କୁ ପ୍ରଥମରୁ କହିଲି, ହିନ୍ଦୁମାନେ ବର୍ତ୍ତମାନ ଏମିତି ସଙ୍କଟରେ ଅଛନ୍ତି, ନିଜ ଧର୍ମ, ନିଜ ପୂଜାକୁ ବଞ୍ଚେଇ ରଖିବା ବହୁତ ବଡ଼ ମାନେ କଥା। ବର୍ତ୍ତମାନ ଯେଉଁଭଳି ଭାବରେ ଧର୍ମ ପରିବର୍ତ୍ତନ ହେଉଛି ଏବଂ ହିନ୍ଦୁମାନଙ୍କ ଉପରେ ଆକ୍ରୋଶମୂଳକ ଆକ୍ରମଣ କରାଯାଉଛି ଏବଂ ହିନ୍ଦୁମାନଙ୍କର ହିନ୍ଦୁତ୍ୱ ନଷ୍ଟ କରିବା ପାଇଁ ମଟନ୍ ଜାଗାରେ ଗୋମାଂସ କାଟିକି ଦିଆଯାଉଛି, ଏସବୁ ପରିସ୍ଥିତିରେ ଆପଣମାନେ ନିଜ ଧର୍ମକୁ ବଞ୍ଚେଇ ରଖିବା ବହୁତ କଷ୍ଟକର। ତେଣୁ ଆପଣ ଯେମିତି ପ୍ରକାରରେ ଆପଣଙ୍କୁ ଠିକ୍ ଲାଗୁଛି, କରିପାରୁଛନ୍ତି, ସେମିତି ପୂଜା କରନ୍ତୁ ଏବଂ ମାଂସ ଭକ୍ଷଣ ଠାରୁ ଦୂରରେ ରୁହନ୍ତୁ। ମଟନ୍ ଜାଗାରେ ଗୋମାଂସ ଦିଆଯାଉଛି, ଏଥିପ୍ରତି ସତର୍କ ରୁହନ୍ତୁ। ଥରେ ଗୋମାଂସ ଖାଇଦେଲେ ଆପଣଙ୍କର ହିନ୍ଦୁତ୍ୱ ନଷ୍ଟ ହେଇଯିବ। ଆଶା କରୁଛି ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହୋଇଥିବ। ସବୁ ହିନ୍ଦୁ ଭାଇ ଭଉଣୀମାନେ ଭଲରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଏତିକି ମୋର ମାଆଙ୍କ ପାଖରେ କାମନା ଏବଂ ମାଆଙ୍କୁ ଅନୁରୋଧ। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।